Jay Hind, welcome to our channel. ଆଚ୍ଛା, ଆମେ ପ୍ରିଭିୟସ୍ କ୍ଲାସରେ କ'ଣ ସବୁ ଡିସ୍କସନ୍ କରିଥିଲେ? ଆମେ ଇଂଲିଶର ସେଣ୍ଟେନ୍ସ କେମିତି ତିଆରି ହେବ, ଆମେ ଜଷ୍ଟ ଟିକେ ରିକ୍ୟାପ୍ କରିଦେବା। ଆମେ ପ୍ରଥମେ ପଢିବା ପାଇଁ ଆସିଲେ କ'ଣ? ସେଣ୍ଟେନ୍ସ। ସେଣ୍ଟେନ୍ସକୁ ଯେତେବେଳେ ଆମେ ଭାଗିଲେ, ସେଣ୍ଟେନ୍ସ ଭିତରେ କ'ଣ କ'ଣ ପାଇଲେ? କାହାକୁ କାହାକୁ ନେଇକି ସେଣ୍ଟେନ୍ସ ଗଠିତ ହେଉଛି ନା ସବଜେକ୍ଟ ରହୁଛି, ଭାର୍ବ ରହୁଛି ଆଉ ଅବଜେକ୍ଟ ରହୁଛି। ମୁଁ କହିଛି, ଭାର୍ବର ପୂର୍ବରୁ ଯେଟା ଆସେ ସିଏ ସବଜେକ୍ଟ ହୁଏ, ଭାର୍ବର ପରେ ଯେଟା ହୁଏ ସେଟା ଅବଜେକ୍ଟ ବା ଅଦର ତାକୁ କୁହାଯାଏ। ବୁଝିଲା? ତାପରେ ଆମେ ବର୍ତ୍ତମାନ ସବଜେକ୍ଟକୁ ଦେଖିବା। ସବଜେକ୍ଟକୁ ଯେତେବେଳେ ପଢିବା ପାଇଁ ଆସିଲେ, କ'ଣ କ'ଣ ସବୁ ସବଜେକ୍ଟ ହେଇପାରୁଛନ୍ତି ସେଗୁଡାକ ଲକ୍ଷ୍ୟ କରିବା। ସବଜେକ୍ଟ ଯେତେବେଳେ ଆମେ ପଢିବା ପାଇଁ ଆସିଲେ, ସବଜେକ୍ଟ ଭିତରେ ଆମେ ସେତେବେଳେ ଦେଖିଲେ କ'ଣ ସବୁ ରହିଛି ନା ସବଜେକ୍ଟ ଭିତରେ ରହିଛି କିଛି ମାନଙ୍କର ନାମ ଅଛି। ଯେଉଁମାନଙ୍କର ନାଁ ଅଛି ସେମାନଙ୍କୁ ନାଉନ୍ ଦୁନିଆରେ, ଆମେ ଇଂଲିଶ ଗ୍ରାମାର ଦୁନିଆରେ କୁହାହଉଛି ନାଉନ୍। ଆଉ କିଛି ମାନଙ୍କର ନାମ ନାହିଁ, ଇଏ ସିଏ, ଏଠାରେ ସେଠାରେ, ଏହା ତାହା। ଆଉ ଗୋଟେ କୁହାଯାଏ, ନାଉନ୍ ପରିବର୍ତ୍ତେ ଯେତେବେଳେ ବସାଯାଏ ତାକୁ ମଧ୍ୟ ପ୍ରନାଉନ୍ କୁହାଯାଏ। ଯେଉଁମାନଙ୍କର ନାଁ ନାହିଁ, ଅନନୋନ୍ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଇଂଲିଶ ଦୁନିଆରେ କ'ଣ କୁହାହଉଛି? ପ୍ରନାଉନ୍ ବୋଲିକି କୁହାଯାଉଛି। ତାପରେ ଆଉ କିଛି କିଛି ରହିଗଲେ ଏକ୍ସନ। ସେମାନେ ଭାର୍ବ ମଧ୍ୟ ରହୁଛନ୍ତି। ସେମାନଙ୍କର ଦିଟା ଫର୍ମ ରହୁଛି, ଗୋଟେ ରହୁଛି ଇନଫିନିଟିଭ ଆଉ ଗୋଟେ ହଉଛି ଜିରଣ୍ଡ। ବୁଝିଲା? ତାପରେ ଆମେ ଯେତେବେଳେ ନାଉନକୁ ପଢିବା ପାଇଁ ବର୍ତ୍ତମାନ ଆସିଲେ, ନାଉନ୍ ଭିତରେ ଆମେ କ'ଣ ଦେଖିବା ପାଇଁ ପାଇଲେ? କିଛି ରହୁଛନ୍ତି କାଉଣ୍ଟେବଲ ନାଉନ୍ ଆଉ କିଛି ରହୁଛନ୍ତି ଅନକାଉଣ୍ଟେବଲ ନାଉନ୍। କିଛି ଗଣି ହଉଛି, କିଛି ଗଣି ହଉନି। ଯେଗୁଡାକ ଗଣି ହଉଛି ସେ ଭିତରେ କିଏ କିଏ ରହୁଛନ୍ତି ନା ପ୍ରପର ନାଉନ୍, ଆଉ କିଛି ରହିଲେ କମନ ନାଉନ୍, ଆଉ କିଛି ରହିଲେ କଲେକ୍ଟିଭ ନାଉନ୍। ଆଉ ଯେଗୁଡାକ ଆମର ଗଣି ହଉନି ସେଗୁଡାକ କିଛି କିଛି ମେଟେରିଆଲ୍ସ ରହିଲେ ଆଉ କିଛି ଅବଷ୍ଟ୍ରାକ୍ଟ ମଧ୍ୟ ରହିଲେ। ତାପରେ ଆମେ କାଲି କ'ଣ ପଢୁଥିଲେ ନା ପ୍ରପର ନାଉନ୍ ପଢୁଥିଲେ। ପ୍ରପର ନାଉନ୍ ଆମେ କିଛି ରୁଲ ଜାଣିଛେ। କ'ଣ ପ୍ରଥମ ରୁଲ ନମ୍ବର କ'ଣ? 1। ମୁଁ କହିଥିଲି ପ୍ରପର ନାଉନ୍ ଯେଉଁଠି ଦେଖାଯିବ ତାର ପ୍ରଥମ ଅକ୍ଷରଟା ସବୁବେଳେ କ'ଣ ହବ? କ୍ୟାପିଟାଲରେ ଲେଖାଯିବ। ପ୍ରଥମ ରୁଲ ଯାଇଥିଲା। ଏବଂ ଦ୍ୱିତୀୟ ରୁଲ କ'ଣ ଯାଇଥିଲା? ପ୍ରପର ନାଉନ୍ ସବୁବେଳେ ପାଖାପାଖି 90ରୁ 95% ସବୁବେଳେ ପ୍ରପର ନାଉନଟା ସିଙ୍ଗୁଲାର ହୁଏ। ଆଚ୍ଛା, ନାଉନଟା ଯେତେବେଳେ ସବଜେକ୍ଟଟା ହେଇକି ସିଙ୍ଗୁଲାର ହବ, ଭାର୍ବ ମଧ୍ୟ ସେଇ ଅନୁସାରେ ସିଙ୍ଗୁଲାର ପଡ଼ିବ। କିନ୍ତୁ କିଛି କିଛି କ୍ଷେତ୍ରରେ, ମୋତେ ବହୁତ କମ କ୍ଷେତ୍ରରେ ପ୍ରପର ନାଉନ୍ ମଧ୍ୟ ତାକୁ ପ୍ଲୁରାଲ କରି ହୁଏ। ସେଟା ବି ଏକ୍ଜାମ୍ପଲ ଦେଇକି ବୁଝେଇଥିଲି। ତାପରେ ଆଉ ଗୋଟେ କ'ଣ ଦେଖିଥିଲି? ପ୍ରପର ନାଉନ୍ ପୂର୍ବରୁ କେବେ ଆର୍ଟିକିଲ ଏ, ଏନ୍, ଦି ୟୁଜ୍ ହୁଏ ନାହିଁ। କେତେ ୟୁଜ୍ ହୁଏନି? ବେଶୀ କି ବେଶୀ ୟୁଜ୍ ହୁଏନି, ମାନେ 80% ପାଖାପାଖି ୟୁଜ୍ ହୁଏନି। କିନ୍ତୁ କିଛି କିଛି ସ୍ପେଶାଲ ଜିନିଷ ଅଛନ୍ତି, ସେଇ ସ୍ପେଶାଲ ଜିନିଷ ପାଖରେ ଆମର ଆର୍ଟିକିଲ ଏ, ଏନ୍, ଦି ୟୁଜ୍ ହୁଏ। ଯେମିତି ମୁଁ କହିଥିଲି ଗୋଟେ ଜାଗା ପଞ୍ଜାବ, ଯେତେ ସବୁ ସର୍ଟ ଫର୍ମ ଅଛନ୍ତି ସବୁ ଷ୍ଟେଟ୍ ଆଗରେ, ଆମର ଷ୍ଟେଟ୍ ଗୁଡ଼ା ଗୋଟେ ଓଡ଼ିଶା ଗୋଟେ କ'ଣ ଆମର ପ୍ରପର ନାଉନ୍, ତା ଆଗରୁ ଦି ବସିପାରିବ ନାହିଁ ଆର୍ଟିକିଲ ଦି। କିନ୍ତୁ ପଞ୍ଜାବ କହିଥିଲି କାଲି, ସେଟାରେ ବୁଝେଇଛି। ଆଉ କ'ଣ ଯେତେ ସବୁ ସର୍ଟ ଫର୍ମ, ୟୁକେ ହେଲା, ୟୁଏସଏସଆର, ୟୁଏସଏ, ଏମିତି ସବୁ। ଆଉ ଯେତେ ସବୁ ରିଭର ମାନଙ୍କର, ନଦୀ ମାନଙ୍କର ନାମ ରହିଲା, ଯେତେ ଓସିଆନ ମାନଙ୍କର ନାମ ରହିଲା, ରିଲିଜିୟନ ବୁକ୍ ମାନଙ୍କର ନାମ ରହିଲା, ବୁଝିହଉଛି? ଆଉ କ'ଣ ରହୁଛୁ? ଆଉ ଯେତେ ହିଷ୍ଟୋରିକାଲ ପ୍ଲେସ୍ ରହୁଛି ସେମାନଙ୍କ ନାମ ପୂର୍ବରୁ ସବୁବେଳେ ଆମେ ୟୁଜ୍ କରିଥାଏ ଦି। ଆଉ ଗୋଟେ କ'ଣ କହିଥିଲେ? ଏଟା ଦେଖ, Chanakya is the Machiavelli of India. ଏଇଠି ଆଉ Kalidas is the Shakespeare of India. ଏମାନେ ହଉଛନ୍ତି କ'ଣ? ଚାଣକ୍ୟ ବି ହଉଛି ଗୋଟେ ଆମର ପ୍ରପର ନାଉନ୍, ମେକାବଲି ହଉଛି proper noun, Kalidas proper noun, Shakespeare proper noun, Surdas proper noun, Milton proper noun. ଏମାନଙ୍କ ପୂର୍ବରୁ ବି ମଧ୍ୟ ଗୋଟେ ଗୋଟେ ଜାଗାରେ ଦି ବସିବ। ସେଟା କୋଉଠି ଜାଗା, କାହାକୁ କାହା ସାଙ୍ଗରେ କମ୍ପେୟାର କରାଯାଉଛି? ଇଏ ଯୋଉ ଚାଣକ୍ୟ, ଚାଣକ୍ୟ କ'ଣ ସତରେ ମେକାବଲି କି? କାହା ସାଙ୍ଗରେ କମ୍ପେୟାର କରାଯାଉଛି? ମେକାବଲି। ତେଣୁ ତାଙ୍କ ପୂର୍ବରୁ ଯାହା ସହିତ ଆମେ କମ୍ପେୟାର କରୁଛେ, ତାଙ୍କ ପୂର୍ବରୁ ପ୍ରପର ନାଉନ୍ ହେଲେ ମଧ୍ୟ ସେଇଠି ଆମେ ଦି ବସେଇବା। ବୁଝ? ଏଇଟା ଆର୍ଟିକଲ ଯେତେବେଳେ ପଢିବା ଆହୁରି ବିସ୍ତାର ଭାବେ ଆମେ ବୁଝିବା। ବର୍ତ୍ତମାନ ଖାଲି ଯେହେତୁ ଏଇଟାକୁ ବି ଗୋଟେ ଆସୁଛି କ'ଣ ଟପିକର, ଆମର ଆସୁଛି ପ୍ରପର ନାଉନ୍ ଟପିକର, ତେଣୁ ପ୍ରପର ନାଉନ୍ ମଧ୍ୟରେ କିଛି ଡିସ୍କସନ କଲେ। ଆଉ ଗୋଟେ ମୁଁ ଦଉଛୁ, ଧର ଆମେ କହିବା ଆମ ଗାଁର ଗୋଟେ ଛୁଆଟା ଅଛି, ମୋ ସାଙ୍ଗଟା ଅଛି, ସିଏ ହଉଛି କୁମାର, ସିଏ ଭଲ କ୍ରିକେଟ ଖେଳେ। ଆମେ କହୁଛେ ସିଏ ବିରାଟ କୋହଲି ଭଳିଆ କ୍ରିକେଟ ଖେଳେ। ତାହେଲେ ସିଏ କ'ଣ ସତର କ୍ରିକେଟ ବିରାଟ କୋହଲି ହେଇଯାଉଛି କି? ବିରାଟ କୋହଲି ନୁହେଁ, କିନ୍ତୁ ଆମେ ଗୋଟେ ତାକୁ କହୁଛେ ଯେ ସେ ତା ପରିକା ଖେଳେ, କିନ୍ତୁ ସିଏ ସତରେ ବିରାଟ କୋହଲି ନୁହେଁ। ବୁଝାଉଛୁ? ସେଟା ଧର ଲେଖିବେ, କ'ଣ ଲେଖିବେ? କୁମାରଟା ହଉଛି କ'ଣ ଗୋଟେ ନାଁ, ପ୍ରପର ନାଉନ୍। କୁମାର is ତାହେଲେ କ'ଣ ବସିବ? ତାପରେ ବିରାଟ କୋହଲି ସାଙ୍ଗେ ଆମେ ତୁଳନା କରୁଛେ, ଯାହା ସହିତ ତୁଳନା କରୁଛୁ ତା ପୂର୍ବରୁ ଦି ବସିବ, ଯେହେତୁ ସିଏ ସ୍ପେଶାଲ ହଉଛି। ତେଣୁ Kumar is the Virat Kohli of our village. ବୁଝିଗଲା? Kumar is the Virat Kohli of our village. ତାହେଲେ କେଉଁଠୁ ଦିଟା ଲାଗୁଛି ଜାଣିପାରୁଛ? ଯେତେବେଳେ ଆମର ଏଇଟା ବିରାଟ କୋହଲି ବି ଗୋଟେ କ'ଣ, ଏଇଟା ବି ଗୋଟେ ପ୍ରପର ନାଉନ୍, ଜଣକାର ନାମ କି ନୁହେଁ? ଇଏ ବି କୁମାର ବି ଗୋଟେ ନା, କିନ୍ତୁ ଏଇଠି ଆମେ ଦି ବସେଇଲେନି, ଏଇଠି ଦି ବସେଇଲେ, ଯେହେତୁ କୁମାରକୁ ଆମେ କମ୍ପେୟାର କରୁଛେ ଆମ ଗାଁର ସିଏ ହଉଛି ବିରାଟ କୋହଲି। ସେମିତି ଏଇରକମ କିଛି କିଛି ଫ୍ରେଜ ଅଛି, ଆମେ ପ୍ରାୟ ଏକ୍ଜାମର ଏଇ ସବୁ ଗୁଡା ଆସେ। Surdas is the Milton of India, Udaipur is the Kashmir of India. ଏମିତି ସବୁ ଯାହାକୁ ଯାହା ସହିତ ଆମେ କମ୍ପେୟାର କରିପାରିବା। ବୁଝିଯାଉଛୁ? ତାପରେ ସିଏ ହବ, ତା ପୂର୍ବରୁ ବସିବ ଆମର ଦି। ବୁଝିଗଲା? ତାହେଲେ ଏଇଠି ପ୍ରପର ନାଉନ୍ ଆମର ସରିଲା। ତାପରେ ଆମେ ବର୍ତ୍ତମାନ ଲକ୍ଷ୍ୟ କରିବା କମନ ନାଉନ୍।
ତେବେ ବର୍ତ୍ତମାନ ଲକ୍ଷ୍ୟ କରିବା କ'ଣ? Common noun. Common noun. ଆଚ୍ଛା, ମୁଁ ପ୍ରପର ନାଉନ କ'ଣ କହିଥିଲି? Name of proper. ଏଠି କମନ ନାଉନ କ'ଣ ହବ? Name of common, name of common. ଏଇଠି ବି ସେ ଆସିବ କ'ଣ? ପାର୍ସନ। ବୁଝିଲା? ସେଠି ଯେମିତି ଆସୁଥିଲା ପ୍ରପର ନାଉନରେ, ଏଠି ମଧ୍ୟ ସେମିତି ପାର୍ସନ ଆସିଲା। ତାପରେ କିଛି ଆସିବ ପ୍ଲେସ୍ ମାନଙ୍କର ନାମ ଆସିବ। ତାପରେ କିଛି ଆସିବ ଥିଙ୍ଗ ମାନଙ୍କର ନାମ ଆସିବ। ତାପରେ କିଛି ଆସିବ ଏନିମଲ। ସେଠି ବି ଏଇ ଚାରି ଜଣଙ୍କର ଭାଗରେ ବିଭକ୍ତ କରିଥିଲେ, ଏଠି ବି ଚାରି ଜଣଙ୍କ ଭାଗରେ ବିଭକ୍ତ କରିବା। ଆଚ୍ଛା, ପାର୍ସନରେ କ'ଣ କ'ଣ ଆସିବ? ଆମେ ସେଠି କ'ଣ ରାମ ନେଇଥିଲେ, ବୁଝି ହଉଛି କି ନାହିଁ? ଆଉ ଶ୍ୟାମ ନେଇଥିଲେ, ଗୋଟେ ଗୋଟେ ନାଁ ନେଇଥିଲେ। ଏଠି ନବା ଧର ଷ୍ଟୁଡେଣ୍ଟ ନବା, ଷ୍ଟୁଡେଣ୍ଟ ନେଲେ, ଟିଚର ନବା, ଡକ୍ଟର ନବା, ବୟ ନବା। ଦେଖ, ଏଠି ଲକ୍ଷ୍ୟ କର, ଯେତେବେଳେ ଆମେ ଷ୍ଟୁଡେଣ୍ଟ କହିବା, ଷ୍ଟୁଡେଣ୍ଟ ମାନେ ଛାତ୍ର, ପୁଅ ବି ହେଇପାରେ, ଝିଅ ବି ହେଇପାରେ। କେ ଷ୍ଟୁଡେଣ୍ଟ? ସିଏ ଗୋଟେ ଷ୍ଟୁଡେଣ୍ଟ, ଯେଉଁମାନେ ପାଠ ପଢୁଛନ୍ତି ସେଇମାନଙ୍କର ଗୋଷ୍ଠୀଟାକୁ ବୁଝେଇବ, କମନଟାକୁ ବୁଝେଇବ। ଟିଚର ମାନେ ଆମେ ଜାଣିନେ ଦିଦି ଅଛନ୍ତି କି ସାର୍ ଅଛନ୍ତି, ମ୍ୟାଡାମ ଅଛନ୍ତି କି ସାର୍ ଅଛନ୍ତି, ଆମେ ଜାଣିନେ। କିନ୍ତୁ ସେଇଟାକୁ ଯେତେବେଳେ ବୁଝିଲେ, ସିଏ ପ୍ରଥମ କ୍ଲାସର ସାର୍ ହେଇପାରନ୍ତି, ଦଶମ କ୍ଲାସର ସାର୍ ହେଇପାରନ୍ତି ସେ। କିନ୍ତୁ ଟିଚର କହିଦେଉଛୁ ମାନେ କୋଉ ଟିଚର? ପୁଣି ଆସିବ ମନକୁ କୋଉ ଟିଚର? ସେ ଇଂଲିଶ ଟିଚର ହେଇପାରନ୍ତି, ସିଏ ମ୍ୟାଥ ଟିଚର ହେଇପାରନ୍ତି, ସେ ସାଇନ୍ସ ଟିଚର, ବହୁତ ସାରା ମନର କ୍ୱେଶ୍ଚନ ମାର୍କ ଆସିବ। ତେଣୁ ସିଏ ବି ହବ କମନ। ଡକ୍ଟର ସେମିତି ବହୁତ ସାରା ଆଖି ଭାଗରେ ଡକ୍ଟର କି ହେଲା, ଆମର ହାର୍ଟ ବିଭାଗର ଡକ୍ଟର କି, ପୁଣି ସେ ଲେଡି ଡକ୍ଟର କି ଜେଣ୍ଟସ ଡକ୍ଟର, ସେଟା ମଧ୍ୟ ଦେଖିବା ପାଇଁ ପଡିବ। ବୁଝିପାରୁଛୁ? ବୟ, ବୟ କହିଦେଲେ ବାଳକ। ବାଳକ ମାନେ ଯେତେ ସବୁ ବାଳକ ଅଛନ୍ତି ସ୍କୁଲରେ ଯେତେ, ସେମାନେ ସମସ୍ତେ ଶୁଣିବେ, କମଲ ଶୁଣିବେ। କିନ୍ତୁ ଜଣକା ନାଁ ଧରିକି ଯଦି ଆମେ ଡାକିବା, ତାହେଲେ ସିଏ କ'ଣ ହେଇଯିବ? ଆମେ ସିଏ ପ୍ରପର ନାଉନ୍ ହେଇଯିବ। ଧର ବୟ, ବୟଟା ହଉଛି କମନ ନାଉନ୍। ଆମେ ବୟର ପ୍ରପର ନାଉନ୍ କରିପାରିବା ନା ନାହିଁ? ବୟର ପ୍ରପର ନାଉନ୍ କେମିତି କରିବା? ଆମେ ଗୋଟେ ନାଁ ଦେଇଦେବା, ରାମ ଦେଇଦେବା, ଶ୍ୟାମ ଦେଇଦେବା। ବୁଝିପାରୁଛୁ? ତାହେଲେ ରାମ ଶ୍ୟାମଟା କ'ଣ ହେଇଯିବ? Proper noun. Common ନାଉନ୍ରେ ତାକୁ ଯଦି କନଭର୍ଟ କରିବା, କ'ଣ ହବ? ବୟ ହେଇଯିବ। ଯଦି ଆମେ କହିବା, ଆଚ୍ଛା, ପ୍ରପର ନାଉନ୍ ଦିଆ ହଉଛି ତମକୁ ସୀତା, ତାକୁ କମନ ନାଉନ୍ କଲେ ତାକୁ କ'ଣ ଆମେ କରିପାରିବାନି? ସୀତାଟା ହଉଛି ଗୋଟେ ଝିଅ ଛୁଆର ନାଁ। ତେଣୁ ତାକୁ ଯେତେବେଳେ ଆମେ କମନ କରିଦେବା, ତାକୁ ଗାର୍ଲ କରିଦେଲେ ସିଏ ଆମର ହେଇଯିବ କ'ଣ? କମନ ନାଉନ୍। ବୁଝିଗଲା? ଠିକ ସେମିତି ଆମେ ପ୍ଲେସ୍, ପ୍ଲେସ୍ର ଦବା ସିଟି ହେଲା, ଡିଷ୍ଟ୍ରିକ୍ଟ, ଷ୍ଟେଟ୍, ଭିଲେଜ, ଇଟିସି। ଆଚ୍ଛା, ଆମେ ଡିଷ୍ଟ୍ରିକ୍ଟ ପଚାରିଲେ ପୁଣି ମନରେ ପ୍ରଶ୍ନ ଆସିବ, କୋଉ ଡିଷ୍ଟ୍ରିକ୍ଟ, କୋଉ ଜିଲ୍ଲା? ମୟୂରଭଞ୍ଜ ହେଇପାରେ, ବାଲେଶ୍ୱର ହେଇପାରେ, ଆଉ ଖୋର୍ଦ୍ଧା ହେଇପାରେ, କଟକ ହେଇପାରେ। ଏମାନେ ସବୁ କ'ଣ କ'ଣ ହଉଛନ୍ତି? ଗୋଟେ ଜିଲ୍ଲା ହଉଛନ୍ତି। ତେଣୁ ଯେତେବେଳେ ଡିଷ୍ଟ୍ରିକ୍ଟ ପଚାରିବା, ଆମର ଗୋଟେ ସିଏ କମନରେ ଯିବ। କିନ୍ତୁ ପ୍ରପର ଯେତେବେଳେ ମୟୂରଭଞ୍ଜ କି ବାଲେଶ୍ୱର କହିଦେବା, ସେତେବେଳେ କ'ଣ ଆସିବ? ସିଏ ହେଇଯିବ ପ୍ରପର ନାଉନ୍। ସେମିତି ସିଟି, ଧର ଆମେ କହିବା ଭୁବନେଶ୍ୱର ସିଟି, ବୁଝିଯାଉଛୁ, ବାଲେଶ୍ୱର ସିଟି। ସେତେବେଳେ ସିଟିଟା କହିଲେ କୋଉ ସିଟି, ଯେତେବେଳେ ପ୍ରଶ୍ନ ଆସି ମାରିବ, ସେତେବେଳେ ସିଏ ହେଇଯିବ କମନ ନାଉନ୍। ବୁଝିଲା? ସେମିତି ଭିଲେଜ, ଷ୍ଟେଟ୍ ନେବା, କୋଉ ଷ୍ଟେଟ୍? ଓଡ଼ିଶା ଷ୍ଟେଟ୍, ପଞ୍ଜାବ ଷ୍ଟେଟ୍, ବିହାର ଷ୍ଟେଟ୍, ବୁଝିଯାଉଛୁ? ତେଣୁ ଖାଲି ଷ୍ଟେଟ୍ କହିଲେ କୋଉ ଷ୍ଟେଟ୍ ଆମେ ଜାଣିନେ। ତେଣୁ ଷ୍ଟେଟ୍ଟା ହବ କ'ଣ? କମନ ନାଉନ୍। ବୁଝିଲା? ଭିଲେଜ ସାଇଙ୍କୁଳା, ପୁରୁଣା ବାରିପଦା, ଉଦଳା, ଏଗୁଡ଼ା କ'ଣ କ'ଣ ହେଲା? ଗୋଟେ ଭିଲେଜର ନାଁ ହେଲା। ବୁଝିଯାଉଛୁ? ତେଣୁ ଯେତେବେଳେ ନାମକରଣ କରିଦେବା, ଖାଲି ଭିଲେଜଟା କ'ଣ ହବ? କମନ ନାଉନ୍। ତାକୁ ପ୍ରପର ନାଉନ୍ କରିବା ପାଇଁ କ'ଣ ହେଲେ ଆମେ କହିଦେବା ସାଇଙ୍କୁଳା ବା ଉଦଳା, ବୁଝିଲା? ବା ତମ ତମ ଗାଁର ନାଁ କହିବ। ତାପରେ ଥିଙ୍ଗ, ଧର ଆମେ ଥିଙ୍ଗ ଭିତରେ ନବା କ'ଣ? ବୁକ୍ ନବା, ଧର କ୍ୟାମେରା ନବା, ମୋବାଇଲ ନବା, ଏମିତି ବହୁତ ସାରା ଜିନିଷ ନେଇପାରିବା। ବାଇକ୍ ନବା। ଆଉ ମାନେଟା କିସ? ଧର ଥିଙ୍ଗ ମାନେ ଜିନିଷ। ଆମେ କହିଲେ ବୁକ୍। ଆରେ ବୁକ୍ ଯେତେବେଳେ କହିଲେ ବହୁତ ସାରା ସାହିତ୍ୟ ବହି ଅଛି, ମ୍ୟାଥ ବହି ଅଛି, ଇଂଲିଶ ବହି ଅଛି, ହିଷ୍ଟୋରୀ ଇତିହାସ ବହି ଅଛି, ଜିଓଗ୍ରାଫି ବହି ଅଛି, ବହୁତ ସାରା ବହି ଅଛି, ଗୀତା ବହି ଅଛି, ହେଲା। ଆମେ ଯେତେ ସବୁ ବହି ଆସୁଛି, ତେଣୁ ସେମାନେ ନାଁ ଧରିକି ଯେତେବେଳେ ଲେଖିଲେ, ଆରେ ଛୁଆ କହିବି ବହି ଗୁଡ଼ା ଆଣ ତ, ସିଏ କ'ଣ କରିବ? ଯଦି ଛୁଆଟା ବୁଝିବ ତାହେଲେ ମେଞ୍ଚେ ବହି ଧରିକି ପଳେଇ ଆସିବ। ମୁଁ ଯଦି କହିବି, ନହେଲେ ମୁଁ କହିବି ବହି ଆଣ ତ, ସିଏ ମୋତେ ପଚାରିବ, ସାର୍ କୋଉ ବହିଟା ନେବି? ମୁଁ ତାପରେ କହିବି, ଆରେ ତୁ ସାହିତ୍ୟ ବହିଟା ନେଇକି ଆସି। ତାପରେ ସାହିତ୍ୟ ବହିଟା ନେଇକି ଆସିବ। ତେବେ ବହିଟା କ'ଣ ହେଇଯିବ? ବହିଟା ହେଇଯିବ କମନ ନାଉନ୍। ସେମିତି କ୍ୟାମେରାଟା କ'ଣ ହେଇଯିବ? ଆଚ୍ଛା, ମୁଁ କହିଦେଲେ କ୍ୟାମେରା, କ୍ୟାମେରା ମାନେ ବହୁତ ସାରା କ୍ୟାମେରା ରହିଛି, ଛୋଟ ପାଖରୁ ବଡ଼ ପର୍ଯ୍ୟନ୍ତ ରହିଛି, DSLR ପାଖରୁ SLR ପର୍ଯ୍ୟନ୍ତ ରହିଛି। ସିଏ ପଚାରିବ, ସାର୍ କୋଉ କ୍ୟାମେରାଟା ନେବି? ମୁଁ ସେଇଟାକର ତାର ମଡେଲଟା କହିବି ବା କୋଉ କମ୍ପାନୀର ପୁଣି ଆସିବ, ବୁଝିଲା? ଠିକ୍ ସେମିତି ମୋବାଇଲ। ଆରେ ମୋବାଇଲ ଗୋଟେ ଆମେ ଆଣିବା, ତାପରେ ପୁଣି ପ୍ରଶ୍ନ ଆସିବ, ମୋବାଇଲ ତ ବହୁତ ପ୍ରକାର ଅଛି, ଆଇଫୋନ ଅଛି, ଗୁଗୁଲ ଅଛି, ସାମସଙ୍ଗ ଅଛି, ଭିଭୋ ଅଛି, MI ଅଛି।
ବହୁତ ସାରା ଅଛି। ଆମେ ଯେତେବେଳେ କହିବା ଏଇଟା ହଉଛି ସାମସଙ୍ଗ ମୋବାଇଲ, ସେତେବେଳେ ସିଏ ହେଇଯିବ କ'ଣ? ପ୍ରପର ନାଉନ୍। କିନ୍ତୁ ଖାଲି ମୋବାଇଲ, ସେଟା କ'ଣ ହେଇଯିବ? Common noun. Bike, ବାଇକ୍ର ବି ମଧ୍ୟ ସେରକମ ବହୁତ ସାରା ମଡେଲ ରହୁଛି। ତେଣୁ ତମେ ଯାହା ସବୁ ଜିନିଷ ନବ, ବୁଝି ହଉଛି କି, ସେଗୁଡ଼ାକ କ'ଣ ହେଇଯିବ? ଯାହା ଦେଖୁଛୁ ଆମେ ଗୋଟେ, ଆମେ ଏଟାକୁ ଦେଖୁଛେ ପେନ୍, ପେନ୍ର ମଧ୍ୟ ସେରକମ ବ୍ରାଣ୍ଡ ବହୁତ ରହୁଛି, ବୁଝ। ଏଲକସ୍ ପେନ୍, ଏଲକସ୍ ପେନ୍ଟା ସେତେବେଳେ କ'ଣ ହେଲା? ଆମର ହେଇଯିବ ପ୍ରପର ନାଉନ୍। କିନ୍ତୁ ଖାଲି ପେନ୍ କହିଦେଲେ କ'ଣ ବୁଝିବ? ଖାଲି କଲମ, କଲମ କହିଦେଲେ ଆମର ସେଟା ବୁଝିବ କମନ ନାଉନ୍। ବୁଝିଲା? ସେମିତି ଆମେ ଧର ଜିନ୍ସ ଆଣୁଛେ, ଖାଲି ଜିନ୍ସ ପ୍ୟାଣ୍ଟ ଯେତେବେଳେ କହିବା, ସେତେବେଳେ କ'ଣ ହବ? ସେଟା ହଉଛି କମନ ନାଉନ୍ ଯିବ। ଯେତେବେଳେ କହିବି ସ୍ପାର୍କି ଜିନ୍ସ, ସେତେବେଳେ ଗୋଟେ ବ୍ରାଣ୍ଡକୁ ମୁଁ ବୁଝେଇଲା ଏବଂ ସେତେବେଳେ ସିଏ ହେଇଗଲା ପ୍ରପର ନାଉନ୍। ବୁଝିଗଲା? ତାପରେ ରହିଲା ଏନିମାଲ। ଏଇଟା ଦେଖ, ଏନିମାଲଟା ଇଏ ହେଲା ଟାଇଗାର ଆଉ lion, cat, dog, elephant, etc. ଏଇଠି ଯେତେବେଳେ ଆମେ ପ୍ରପର ନାଉନ୍ କଥା ମନେ ପକ, ପ୍ରପର ନାଉନରେ ମୁଁ ଯେତେବେଳେ କହିଥିଲି ଏନିମଲ ମାନେ ସେମାନେ କ'ଣ? କେବଳ ନାମକୁ ମାତ୍ର ଏନିମଲ। ତା ନାଁ ବାଘ ହେଇପାରେ, କିନ୍ତୁ ସେ ଗୋଟେ ମଣିଷଟା ହେଇପାରେ। ମୁଁ ଛେଳିଟାକୁ ମୁଁ ଦେଖିକି କହିବି ଏଇଟା ହଉଛି ବାଘ, ସିଏ ବି ସେଇଟା କେବଳ ହଉଛି ବାଘର ନାଁ, ସିଏ ସତ ନୁହେଁ। କିନ୍ତୁ ଏଇଗୁଡ଼ା ହଉଛନ୍ତି ସତର ପ୍ରଜାତି, ମାନେ ଇଏ ବାଘ ମାନେ ଟୋଟାଲ ବାଘ ପ୍ରଜାତିକୁ ବୁଝେଇଲା। ବୁଝିଲା? ଇଏ ଲାୟନ, ସିଂହ କହିଲା ମାନେ ଟୋଟାଲ ସିଂହ ପ୍ରଜାତିକୁ ବୁଝେଇଲା। ତେଣୁ ଇଏ ସେମାନଙ୍କର ଆମେ ନାମକରଣ କହିକି ଜଣ ଜଣ ଆମେ ଗୋଟେ କହିବା ନନ୍ଦନକାନନର ମେଞ୍ଚେ ସାରା ବାଘ ଅଛନ୍ତି, ବୁଝିହଉଛି କି ନାହିଁ? ନନ୍ଦନକାନନର ମେଞ୍ଚେ ସାରା ଆମେ ବାଘ କହିଲେ ଗୋଟେ ବାଘ ଲକ୍ଷ୍ୟ କରୁଛେ ନା, ବହୁତ ସାରା। କିନ୍ତୁ ବେଳେ ବେଳେ ସ୍ପେସିଫିକ କରିଦେଇଥାନ୍ତି, ଗୋଟେ ବାଘର ନାଁ କରିଦେଇଥାନ୍ତି। ସେଗୁଡ଼ାକ ବାଘର ଯେତେବେଳେ ନାମକରଣ କରିକି ଡକାଯିବ, ସେତେବେଳେ ସିଏ କ'ଣ ହେଇଯିବ? ସେଟା ହେଇଯିବ ପ୍ରପର ନାଉନ୍। କିନ୍ତୁ ଏଗୁଡ଼ାକ ନହେଲେ କମନ ନାଉନରେ ଯିବେ। କୁକୁର, ବହୁତ ସାରା କୁକୁର ରହିଛନ୍ତି, କିନ୍ତୁ ତାର ସ୍ପେସିଫିକ ନାମ କରିକି ଯେତେବେଳେ ଆମେ ଡାକିବା, ସେତେବେଳେ ସେ ହେଇଯିବ ପ୍ରପର ନାଉନ୍। କେବଳ କୁକୁର ଯଦି କହିବା, ଡଗ୍ କହିବା, ସିଏ ଗୋଟେ ପ୍ରଜାତିକି ବୁଝେଇବ, ସିଏ ହେଇଯିବ କମନ ନାଉନ୍। ବୁଝିହେଲା? ତେବେ ପ୍ରପର ନାଉନ୍ ବିଷୟରେ ତ ପୁରା ଜାଣିଥିଲେ, କମନ ନାଉନ୍ ବିଷୟରେ ଜାଣିଗଲେ। ଯିଏ ଆମକୁ ପଚାରିବ ଏଇ କମନ ନାଉନ୍ ଗୋଟେ ଜିନିଷଟା ଅଛି, ତାକୁ ପ୍ରପର ନାଉନ୍ କରିକି ବୁଝାଅ, ଆମେ ପ୍ରପର ନାଉନ୍ ଆରାମସେ କରିଦେଇ ପାରିବା। ବୁଝିହଉଛି? ଗୋଟେ କଲର, କଲରଟା କ'ଣ ହବ? ଗୋଟେ ପ୍ରପର ନାଉନ୍ ହବ। ତାକୁ ଆମେ କହି ନା କମନ ନାଉନ୍ ହବ। ତାକୁ ଆମେ କହିବା ତମେ ଏଇ କଲରଟାକୁ ପ୍ରପର ନାଉନ୍ କନଭର୍ଟ କର, କରିପାରିବ ନା ନାହିଁ? କହିବ ରେଡ୍ କଲର, ନାଲି ରଙ୍ଗଟା ହେଇଯିବ ସେଟା। ୟେଲୋ କଲର, ଗୋଟେ ସ୍ପେସିଫିକ ନାମ ଦେଇକି କରିଦେଲ, ସେଟା ହେଇଗଲା କ'ଣ? ପ୍ରପର ନାଉନ୍ ହେଇଗଲା। ବୁଝିଲା? ଏମିତି ସବୁ ଆମେ ନିଜେ ନିଜେ ପ୍ରପରରୁ କମନ, କମନରୁ ଆମେ ପ୍ରପରକୁ ଆମେ କନଭର୍ଟ କରିପାରିବା। ବୁଝିଲା? ତାପରେ ଆର ଆମେ ସବୁ ରୁଲ ଗୁଡାକ କ'ଣ କ'ଣ ରହିଛି ଲକ୍ଷ୍ୟ କରିବା। ତେବେ ବର୍ତ୍ତମାନ ଆମେ କମନ ନାଉନର ରୁଲ ଗୁଡାକ ସବୁ ଜାଣିବା କ'ଣ ରହିଛି। ରୁଲ ନମ୍ବର କେତେ? 1। ରୁଲ ନମ୍ବର 1ରେ କ'ଣ ଲକ୍ଷ୍ୟ କରିବା? ଯେତେବେଳେ କମନ ନାଉନ ସିଙ୍ଗୁଲାର ଦେଖିବା, କ'ଣ ହେଲା? ଯେତେବେଳେ କମନ ନାଉନଟା ସିଙ୍ଗୁଲାର ଦେଖିବା, ତା ସହିତ ଆର୍ଟିକିଲ କ'ଣ ଏ, ଏନ୍, ଦି ଭିତରୁ ଯାହା ହେଲେ ଏଟା ୟୁଜ ହବ। କେତେ? ଏଟା ପୁରା 100% ୟୁଜ ହବ ସବୁବେଳେ। ଯୋଉଠି ଦେଖିଲ ତମେ ଆମର ରହିଛି ସିଙ୍ଗୁଲାର ରହିଛି, ସେତେବେଳେ ସେଇଠି ଆର୍ଟିକିଲଟା ୟୁଜ ହବ। ବୁଝିହଉଛୁ? କ'ଣ କ'ଣ? ଏ, ଏନ୍, ଦି। ତାପରେ ଏ, ଏନ୍, ଦି, ଏ କେଠି ବସିବ, ଏନ୍ କେଠି ବସିବ, ଦି କେଠି ଦେଖିବା ବସିବ, ସେଟା ପର କଥା। ସେଟା ପୁଣି ନେକ୍ସଟ କ୍ଲାସ ଆର୍ଟିକିଲ ଯେତେବେଳେ ପଢିବା ଭଲସେ ବୁଝିବା। କିନ୍ତୁ ଏତିକି ମନେ ରଖ ଯେ ତମେ ଏଇ ଭିତରୁ ଯାହା ହେଲେ ଗୋଟେ ବସିବ। ବୁଝିହଉଛୁ? ତେବେ କିଛି ଏକ୍ସାମ୍ପଲ ନେଇକି ଲକ୍ଷ୍ୟ କରିବା। Student is reading in the classroom. এটা কোন? Student is reading in the classroom. এটা ହଉଛୁ ଆମର is ବସିଛି, ଏଟା ଷ୍ଟୁଡେଣ୍ଟ ବସିଛି, ଏଟାକୁ କ'ଣ ଆମର ସିଙ୍ଗୁଲାରରେ ଯାଉଛି। ଏଟାକୁ ଆମେ ପ୍ଲୁରାଲରେ କରିବା। ପ୍ଲୁରାଲରେ କ'ଣ କରିହବ? ଷ୍ଟୁଡେଣ୍ଟସ୍, ଏଠି କ'ଣ ହବ? ଆର୍ ହେଇଯିବ। Are reading in the classroom. ବୁଝିଲା? ତେବେ ବର୍ତ୍ତମାନ ମୁଁ କ'ଣ କହିଲି? ଯେଠି ସିଙ୍ଗୁଲାର ଆମେ କମନ ନାଉନକୁ ଆମେ ସିଙ୍ଗୁଲାର ଦେଖିବା, ତା ପୂର୍ବରୁ ଇ ବସିବ, ଦି ବସିବ, ଦି ଆର୍ଟିକଲଟା ୟୁଜ ହବ। ତେବେ ମୁଁ କ'ଣ କହିଲି? ଯୋଉଠି ଆମର କମନ ନାଉନକୁ ସିଙ୍ଗୁଲାର ଦେଖିବା, ସେତେବେଳେ ଆର୍ଟିକଲ ଏ, ଏନ୍, ଦି ନିହାତି ୟୁଜ ହବ। ତେବେ ଏଇଠି ଲକ୍ଷ୍ୟ କର, ଏଇଠି student is reading in the classroom, ଏଇଠି students are reading in the classroom. ତେବେ ଏଇଟା କ'ଣ ଅଛି? ପ୍ଲୁରାଲ ଅଛି। ପ୍ଲୁରାଲରେ ଆର୍ଟିକଲ ବସିବ ନାହିଁ। ତେବେ ଏଇଟା ଠିକ ଅଛି। ବୁଝିଲା? କିନ୍ତୁ ଏଇଠି ଦେଖ, ଷ୍ଟୁଡେଣ୍ଟ is, ଏଇଟା କ'ଣ ଅଛି? ସିଙ୍ଗୁଲାର ଅଛି। ସିଙ୍ଗୁଲାର ହେଲେ ଏଇଠି କ'ଣ ବସିବ? ତା ପୂର୍ବରୁ ଆର୍ଟିକଲ ବସିବ, ତେବେ ଯାଇକି ଠିକ ହବ। ତେବେ ଏଇଟା ଠିକ ହେଲା, "The student is reading in the classroom." ମାନେ ସେଇ ଷ୍ଟୁଡେଣ୍ଟଟି, ସେଇ ଛାତ୍ରଟି ବର୍ତ୍ତମାନ କ'ଣ କରୁଛି? ଗୋଟେ କ୍ଲାସ ରୁମରେ ବସିକି ପଢୁଛି। ତା ନାଁ ଜାଣିନେ, ତା ନାଁ ଗୋଟେ କିଛି ଆସିପାରେ, କିନ୍ତୁ ବର୍ତ୍ତମାନ ଆସିଲା ଗୋଟେ ସେହି ସ୍ପେସିଫିକ ବୁଝିଲା। ତେଣୁ ସେଠି ଲାଗିଲା the। The student is reading in the classroom. କିନ୍ତୁ ଖାଲି କହିଲେ "ଷ୍ଟୁଡେଣ୍ଟସ୍ ଆର୍ ରିଡିଂ", ମାନେ କ'ଣ ଆସିବ? ଷ୍ଟୁଡେଣ୍ଟସ୍ ମାନେ ଛାତ୍ରମାନେ ବସିକି କେବଳ ପାଠ ପଢୁଛନ୍ତି। କୋଉଠି? କ୍ଲାସ ରୁମରେ ପାଠ ପଢୁଛନ୍ତି। ତେଣୁ ଏଇଟା ଭଲସେ ଲକ୍ଷ୍ୟ କର। ସିଙ୍ଗୁଲାର ହବ ମାନେ ଆଖି ବୁଝେଇବ। ଆଖି ବୁଝିକି ଆଗେ କମନ ନାଉନକୁ ଦେଖିବ କେଇଠି ଅଛି। ଏଇଠି କମନ ନାଉନ କିଏ? ମୁଁ କହିଲି ଏଇଠି ଭାର୍ବ କିଏ ରହୁଛି? ଇଏ ହେଲ୍ପିଂ ଭାର୍ବ ରହୁଛି, is ରହୁଛି। Is ପୂର୍ବରୁ ଯେଟା ରହୁଛି, ସେଟା ହବ କ'ଣ? ଆମର ସବଜେକ୍ଟ ହବ। ତେଣୁ ଇଏ ସବଜେକ୍ଟ ଗୁଡାକ ଆମେ ଜାଣିଥିଲେ କିଏ କିଏ ହେଇପାରନ୍ତି। ନାଉନ ହେଇପାରେ, ପ୍ରୋନାଉନ ହେଇପାରେ, ଆଉ କିଛି ଆକ୍ସନ ମଧ୍ୟ ହେଇପାରେ। ଏଠି କିଏ ରହିଛି? ନାଉନ ରହିଛି। ଏଟା ପୁଣି କୋଉ ନାଉନ ଦେଖିବ? ଷ୍ଟୁଡେଣ୍ଟ। ଷ୍ଟୁଡେଣ୍ଟଟା ହଉଛି କମନ ନାଉନ। ତେବେ କମନ ନାଉନର ରୁଲ କ'ଣ କହୁଛି? କମନ ନାଉନ ଯଦି ସିଙ୍ଗୁଲାର ହୁଏ, ତେବେ ତା ପୂର୍ବରୁ ଆର୍ଟିକିଲ ଏ ଏନ୍ ଦି ବସିବ। ତେଣୁ ଏଠୁ ଦି ବସେଇଛେ, ଗୋଟେ ଆର୍ଟିକିଲ ନିହାତି ବସିବ। ବୁଝିହେଲା? ତାପରେ ଆମେ ନେକ୍ସଟ ରୁଲ ଗୋଟେ ଦେଖିବା। ଏବେ ରୁଲ ନମ୍ବର ସେକେଣ୍ଡ ଦେଖିବା। ତେବେ କମନ ନାଉନ ଯେତେବେଳେ ମୁଁ କ'ଣ କହିଲି, ସିଙ୍ଗୁଲାର ହବ, ଆର୍ଟିକିଲ ଏ ଏନ୍ ଦି ବସିବ ମାନେ ବସିବ। ଯେତେବେଳେ କମନ ନାଉନ ପ୍ଲୁରାଲ ହବ ସେତେବେଳେ, ଆଚ୍ଛା, ସବଜେକ୍ଟ ଯେତେବେଳେ ପ୍ଲୁରାଲ ହବ, ଭାର୍ବ ମଧ୍ୟ ସବୁବେଳେ ପ୍ଲୁରାଲ ହବ। ଇଏ ସିଙ୍ଗୁଲାର ହେଲେ ସିଏ ସିଙ୍ଗୁଲାର ହବ, ଇଏ ପ୍ଲୁରାଲ ହେଲେ ସିଏ ପ୍ଲୁରାଲ ହବ। ସେଟା ତ କିଛି କହିବା ପାଇଁ ପଡିବନି। କିନ୍ତୁ ଯଦି ପ୍ଲୁରାଲ ହେଲା, ସେତେବେଳେ କ'ଣ ଆର୍ଟିକିଲ ସେଇ A N the, A N the କ'ଣ ହବ? ୟୁଜ୍ ହବ ନାହିଁ, ୟୁଜ୍ ହୁଏ ନାହିଁ। ବୁଝିଲା? ତେବେ ଗୋଟେ ଆମେ ଲକ୍ଷ୍ୟ କରିବା, ଯେତେବେଳେ ପ୍ଲୁରାଲ ହଉଛି କ'ଣ ହେଲା? ଧର teachers are teaching in the class. ତେବେ ଏଇଠି ଟିଚର୍ସ, ଶିକ୍ଷକମାନେ, ଶିକ୍ଷକମାନେ ପଢଉଛନ୍ତି। ବୁଝି ହଉଛି କି ନାହିଁ? ଶିକ୍ଷକ ମାନେ ପଢଉଛନ୍ତି, କ୍ଲାସରେ ତାଙ୍କର ପଢଉଛନ୍ତି, ଯେଝା ଯେଝା କ୍ଲାସରେ ସେମାନେ ପଢଉଥିବେ। ତେଣୁ ଯେତେବେଳେ ଇଏ ଆମର ଟିଚର୍ସ ହେଇଗଲା, ବହୁତ ସାରାକୁ ବୁଝେଇଲା, ସେତେବେଳେ କ'ଣ ହବ? ଆ ପୂର୍ବରୁ ଦି ବା କୌଣସି ଆର୍ଟିକିଲ ବସେଇବ ନାହିଁ। କିନ୍ତୁ ଯେତେବେଳେ ଆକୁ ଆମେ କରିବା, ସିଙ୍ଗୁଲାରକୁ କରିଦେଲେ କ'ଣ ହବ? Teacher is teaching in the class, classroom. ଏଇଠି ଲକ୍ଷ୍ୟ କର। ତେବେ teacher is teaching in the classroom, ତାମାନେ ଏଇଠି ଆସିବ, ତା ପୂର୍ବରୁ ଏଇଟା କ'ଣ ଆସିଗଲା? ଇଜ୍ଟା ଅଛି ମାନେ ଏଟାକୁ ଆମେ ଜାଣିଲେ ସିଙ୍ଗୁଲାର ଟିଚର, ଜଣେ ଟିଚର। ତେଣୁ ଆମେ ଏଇଠି ଲଗେଇ ପାରିବା ଆର୍ଟିକିଲ ଏ ଲଗେଇ ପାରିବା। A teacher is teaching in the classroom ମାନେ ଜଣେ ଶିକ୍ଷକ ସିଏ କ୍ଲାସରେ, ଶ୍ରେଣୀରେ ପାଠ ପଢଉଛନ୍ତି। ଇଏ ମଧ୍ୟ ଠିକ ହବ। ବା ଏଠି ଆମେ ଦି ବି ମଧ୍ୟ ବସେଇ ପାରିବା। ଆର୍ଟିକିଲ ଆମର ବସିବ ମାନେ ବସିବ, ଦି ବସିବ। ବୁଝିଲା? The teacher is teaching. ଦି ଆଉ ଏ ଭିତରେ କ'ଣ ଫରକ ରହୁଛି? ଯେତେବେଳେ ଏ କହିବ, ସେ ଜଣକୁ ବୁଝିବ, କିନ୍ତୁ ଦି ଗୋଟେ ସ୍ପେସିଫିକ, ତା ପରକୁ ପୁଣି ଆମେ ତାଙ୍କ ବିଷୟରେ କିଛି ଡେସ୍କ୍ରାଇବ କରିବା ପାଇଁ ହଉଛୁ। ଧର ଆମେ କହିଲେ ଜଣେ ଶିକ୍ଷକ ବହୁତ ଭଲ ଆମ କ୍ଲାସ ରୁମରେ ପଢଉଛନ୍ତି। ତାପରେ ତାଙ୍କ ବିଷୟରେ ଆମେ ଆଲୋଚନା କରିବା, ଯିଏକି ଆମକୁ ଇଂଲିଶ ପଢାନ୍ତି ବା ସିଏ ବହୁତ ଭାବରେ, ବହୁତ ଭଲ ଭାବରେ ବର୍ଣ୍ଣନା କରିକି ବୁଝାନ୍ତି। ସେତେବେଳେ ସ୍ପେସିଫିକ ତାଙ୍କ ଏଇ କଥା ଯେତେବେଳେ କୁହାଯିବ, ସେତେବେଳେ ଦି ବସିବ, କାହିଁକିନା ସିଏ ଖାସ ହଉଛନ୍ତି, ସିଏ ଖାସ ବ୍ୟକ୍ତି ହଉଛନ୍ତି। କିନ୍ତୁ ଯେତେବେଳେ ଜଣକୁ ବୁଝାବ, ଖାଲି ଆମେ କହିବା ଜଷ୍ଟ ନର୍ମାଲି ଜଣେ ଶିକ୍ଷକ ପାଠ ପଢଉଛନ୍ତି। ତେଣୁ a teacher is teaching in the classroom. ବୁଝିଲା? ତେଣୁ ଇଏ ଏ ବି ହେଇପାରିବ, ଏଠି ଦି ବି ହେଇପାରିବ। କିନ୍ତୁ ଏ ଦି ଭିତରେ ଗୋଟେ ସମ୍ପର୍କ ହଉଛି, ସେମାନଙ୍କ ଭାବଟାକୁ ଆମେ ବୁଝିବା ଦରକାର, କୋଉ ଭାବରେ କହୁଛି। ବୁଝିଲା? ଏଟା ଆର୍ଟିକଲରେ ପଢିଲେ ଆହୁରି ବହୁତ ପ୍ରାଞ୍ଜଳ ଭାବରେ ବୁଝିବା, କିଛି ଅସୁବିଧା ହବନି। କେବଳ ତମେ ବର୍ତ୍ତମାନ ରୋଲ ଗୁଡାକୁ ମନେ ରଖ, କଣ ହେଲେ କଣ ହବ। ତେବେ ମୁଁ କହିବି କଣ, ସିଙ୍ଗୁଲାର ଯଦି ହବ ତେବେ ଆମର ଦି ବସିବ ନାହିଁ। ସିଙ୍ଗୁଲାର ହେଲେ ସବୁବେଳେ ଦି ବସିବ। କିନ୍ତୁ ଯେତେବେଳେ ପ୍ଲୁରାଲ ହବ, ସେତେବେଳେ କଣ ହବ? ଆର୍ଟିକିଲ ବସିବ ନାହିଁ। କିନ୍ତୁ ଏଇଠି କେତେ ପରସେଣ୍ଟ ବସିବ ନାହିଁ? 80% ବସିବ ନାହିଁ। ପୁଣି ଆସିଲା କଥା, କିଛି କିଛି ଖାସ ଜିନିଷ ଆସିବ, ଧର 20%, ସେଇଠି ଆମର ଦି ବସିବ। ସିଏ ପ୍ଲୁରାଲ ହେଲେ ମଧ୍ୟ ଆମର ବସିବ। ଏଇଟା କୋଉ ପାଇଁ? ମାନେ କିଛି ବେଶୀ ବସିବ ନାହିଁ, ଅଳ୍ପ ମାତ୍ରାରେ ବସିବ। କିନ୍ତୁ ଯେତେବେଳେ ସିଙ୍ଗୁଲାର ଦେଖିବ, ସେଠି ବେଶୀ ଅଳ୍ପର ପ୍ରଶ୍ନ ନାହିଁ। ଯେତେଟା ସିଙ୍ଗୁଲାର ଦେଖିବ ମାନେ କମନ ନାଉନ, ତା ପୂର୍ବରୁ କ'ଣ ଆମର ଆର୍ଟିକିଲ ସବୁବେଳେ ବସିବ। ଏ ବସେଇ ପାର, ଏନ୍ ବସେଇ ପାର, ଦି ବସେଇ ପାରିବ, ତମର ମନ ଇଚ୍ଛା, ତମ ଭାବ ଅନୁସାରେ ସେଟା ତମେ ବସେଇବ, ସେଣ୍ଟେନ୍ସ କ'ଣ ଡିମାଣ୍ଡ କରୁଛି। ବୁଝିଲା? ତାପରେ ବର୍ତ୍ତମାନ ସେଇ 20% ଜାଣିବା, କୋଉ 20%ରେ ଆମର ସେମାନେ ଏଇ ପ୍ଲୁରାଲ ହେଲେ ମଧ୍ୟ ଆର୍ଟିକିଲଟା ଏ ଏନ୍ ଦିଟା ବସୁଛି। ତେବେ ବର୍ତ୍ତମାନ ଯୋଉ ଏଇ 20% ରହିଲେ, 20%ର କ'ଣ ଆମର ଏ ଏନ୍ ଦି ଆର୍ଟିକିଲ ଲାଗିବ? ଆଉ ତ ଆମେ ଜାଣିଲେ ଲାଗିବ ନାହିଁ। ଯଦି ପ୍ଲୁରାଲ, କ'ଣ କହିଲି, କମନ ନାଉନ ଯଦି, କମନ ନାଉନ ଯଦି କ'ଣ ହବ? ପ୍ଲୁରାଲ ହବ। କମନ ନାଉନ ପ୍ଲୁରାଲ ହେଲେ ଆର୍ଟିକିଲ ବେଶୀ ମ୍ୟାକ୍ସିମମ୍ ବସିବ ନାହିଁ। ଏକ୍ଜାମ୍ପଲ ନେଲେ ବର୍ତ୍ତମାନ ବସିବ। ଏଇ ଯୋଉ 20% ରହିଲେ, କ'ଣ କ'ଣ ଗୋଟେ ଏକ୍ଜାମ୍ପଲ ନେଇକି ଲକ୍ଷ୍ୟ କରିବା। ସପୋଜ ଆମେ କହିଲେ students are reading in the classroom. ଗୋଟେ ନେଲେ, ଆଉ ଗୋଟେ ସେମିତି ନବା, students are beating the manager. ଦିଟା ସେଣ୍ଟେନ୍ସକୁ ଲକ୍ଷ୍ୟ କର। ଦିଟା ସେଣ୍ଟେନ୍ସକୁ ଯଦି ଆମେ ଲକ୍ଷ୍ୟ କରିବା, କ'ଣ ଚେଞ୍ଜ ଅଛି? ସାର୍, ଏଠି ତ କିଛି ଚେଞ୍ଜ ନାହିଁ। ଏଠି ଷ୍ଟୁଡେଣ୍ଟସ୍, ଏଠି ବି ଷ୍ଟୁଡେଣ୍ଟସ୍। ସାର୍, ଷ୍ଟୁଡେଣ୍ଟ ମାନେ ଏଠି ଅଛନ୍ତି, ଏଠି ବି ଆର ପ୍ଲୁରାଲ ଅଛି, ଏଠି ବି ପ୍ଲୁରାଲ ଅଛି। ଏଠି ପଢୁଛନ୍ତି, ଏଠି ବିଟିଂ ପିଟୁଛନ୍ତି, ଏଠି କ୍ଲାସ ରୁମରେ ପଢୁଛନ୍ତି, ଏଠି ଗୋଟେ ମ୍ୟାନେଜରକୁ ପିଟୁଛନ୍ତି। ଦେଖିତେ ଗଲେ ସେମିତି କିଛି ବଡ଼ ପରିବର୍ତ୍ତନ ହେଇନାହିଁ, କିନ୍ତୁ ଏଠି ଭାବର ପରିବର୍ତ୍ତନ ହେଇଛି। କ'ଣ ଭାବର ପରିବର୍ତ୍ତନ ହେଇଛି? ଆଚ୍ଛା, ଷ୍ଟୁଡେଣ୍ଟ ମାନଙ୍କର କାମ କ'ଣ କିରେ ପିଲାମାନେ? ଷ୍ଟୁଡେଣ୍ଟ ମାନେ ସବୁବେଳେ ପାଠ ପଢିବେ। ତେଣୁ ଷ୍ଟୁଡେଣ୍ଟ ମାନେ ଏଇଠି ପାଠ ପଢୁଛନ୍ତି, ସେମାନେ ତାଙ୍କର ନିଜ କାମଟା କରୁଛନ୍ତି, ତେଣୁ ସେଟା ନର୍ମାଲ କଥାଟା ବୁଝିହେଉଛି। ତେଣୁ ଏଇ କେସ୍ର ଆମର ଆର୍ଟିକିଲ ଏ ଏନ୍ ଦିଟା ଲାଗିବ ନାହିଁ, ଲାଗି ନାହିଁ। ମୁଁ ଯେଟା ପ୍ରଥମରୁ କହିଛି, ଏଠି ପ୍ଲୁରାଲ হবে, ପ୍ଲୁରାଲ ହେଲେ ଆର୍ଟିକିଲ ଲାଗେ ନାହିଁ, ବୁଝିଲା? କିନ୍ତୁ ଯେତେବେଳେ ଗୋଟେ ଆସିଗଲା ଷ୍ଟୁଡେଣ୍ଟସ୍ ଆର୍ ବିଟିଂ, ଏଇଠି କ'ଣ ହେଲା? ଷ୍ଟୁଡେଣ୍ଟସ୍ ମାନେ ପିଟୁଛନ୍ତି। ମୋ ଗୋଟେ କଥା କୁହ, ଷ୍ଟୁଡେଣ୍ଟ ମାନେ କ'ଣ ପିଟିବା କାମ କି? ଷ୍ଟୁଡେଣ୍ଟ ମାନଙ୍କର, ଛାତ୍ରମାନଙ୍କର କାମ କ'ଣ? ପାଠ ପଢିବା। ସେମାନେ କିନ୍ତୁ ଏଠି କାମ କ'ଣ କରୁଛନ୍ତି? ଗଣ୍ଡଗୋଳ କରୁଛନ୍ତି, ପିଟୁଛନ୍ତି। ତେଣୁ ଏଇଟା ସ୍ପେଶାଲ କେସ୍ ହେଲା କି ନାହିଁ? ତେଣୁ ଯେତେବେଳେ ସ୍ପେଶାଲ କେସ୍ ହବ, ସେଇ ସ୍ପେଶାଲ କେସ୍ ଯେତେବେଳେ ହବ, ଯେତେବେଳେ ଯାହାର କାମ ଯାହା ନୁହେଁ ସିଏ ଯଦି କରୁଥିବ, ତେବେ ସେତେବେଳେ ଆର୍ଟିକିଲ ଏ ଏନ୍ ଦି ବସିବ। ତେବେ ଏଇଠି ବସେଇଦେଲେ the students are beating the manager. Clear ହେଲା? ବୁଝିଲା? Students are beating the manager ଏଠି ଭୁଲ ହବ। ତା ପୂର୍ବରୁ ଆର୍ଟିକିଲଟା କ'ଣ ବସିବ? ଆର୍ଟିକିଲ ଦି ବସିବ। ପ୍ଲୁରାଲ ହେଲେ ମଧ୍ୟ ତା ପୂର୍ବରୁ ଆର୍ଟିକିଲ ଦି ବସିବ। ବୁଝିଲା? କାହିଁକି ହେଲା? କାହିଁକି ନା ଏଇଟା ହେଇଗଲା ସ୍ପେଶାଲ। ଏଇଟା କ'ଣ? ଏଇଟା ନର୍ମାଲ କଥା। ଆଚ୍ଛା, ଆମେ ଏଇଟା ଜାଣିବା କେବଳ ସ୍ପେଶାଲ ହେଲା କି ନର୍ମାଲ ହେଲା? ଗୋଟେ ଜିନିଷଟା ଲକ୍ଷ୍ୟ କର। ଆଚ୍ଛା, ମୁଁ ବର୍ତ୍ତମାନ ଗୋଟେ ଓଟିଭି ରିପୋର୍ଟରକୁ ଫୋନ କରିବି, ସାର୍, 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 ଏଠାରେ ଆମ ସ୍କୁଲର ଛୁଆମାନେ ବସିକି ପାଠ ପଢୁଛନ୍ତି। ସିଏ କହିବ, ଆରେ ତୋର କ'ଣ ମୁଣ୍ଡ ଖରାପ ହେଇଯାଇଛି? ଆରେ ସ୍କୁଲର ପିଲାମାନେ କ'ଣ ପାଠ ପଢିବେନି? ମୋତେ କାହିଁକି ଫୋନଟା ମାରୁଛୁ? ସିଏ ମୋତେ ପାଗଳ ଭାବିକି କଲଟା କାଟିଦେବ। କିନ୍ତୁ ମୁଁ ଫୋନ କରିବି ସାର୍ ଓଟିଭି ବାଲାକୁ, ସାର୍, ସାର୍, ଏଇଠି ଆମର ପିଲାମାନେ ମ୍ୟାନେଜରକୁ ପିଟିଲେଣି। ସେତେବେଳେ କିସ ମୁଁ ଜଣକୁ ଫୋନ କରିଥିବି, କିନ୍ତୁ ସେମାନେ ସମସ୍ତେ ମିଡ଼ିଆ ମାନେ, ସେ ଅର୍ଗସ, ଓଟିଭି, ଭାସ୍କର ନ୍ୟୁଜ ସମସ୍ତେ ଧାଇଁ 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 ଧାଇଁକି ଚାଲି ଆସିବେ, କ'ଣ ହେଲା, କ'ଣ ହେଲା? କାହିଁକି ନା ସେଇଟା ସ୍ପେଶାଲ କେସ୍ଟା ହେଲା। ତେଣୁ ଆମେ ଜାଣିପାରିବା ସେଇଟା ସ୍ପେଶାଲ କେସ୍। ଯେତେବେଳେ ସ୍ପେଶାଲ କେସ୍ ହେଇଛି, ସେ ସ୍ପେଶାଲ କେସ୍ ପ୍ଲୁରାଲ ହେଲେ ମଧ୍ୟ କମନ ନାଉନଲେ ସେଠି କ'ଣ କରିବ? ମୁଁ କହିଲି ଆର୍ଟିକିଲଟା ବସିବ। ଏଠି କ'ଣ ଷ୍ଟୁଡେଣ୍ଟଟା ପ୍ଲୁରାଲ ଅଛି, ତେଣୁ ଆର୍ଟିକିଲଟା ଏଠି ସବୁବେଳେ ବସିଛି। ବୁଝିଲା? ତେବେ ଯେତେବେଳେ ସ୍ପେଶାଲ ହବ, ଧର ଆମ ଶିକ୍ଷକମାନଙ୍କର କାମ କ'ଣ? ଶିକ୍ଷକମାନଙ୍କର କାମ ହେଉଛି ପାଠ ପଢ଼ାଇବା। କିନ୍ତୁ ଶିକ୍ଷକମାନେ ଯାଇକି ଯେତେବେଳେ ଗୋଟେ ଆନ୍ଦୋଳନ କରୁଛନ୍ତି, ସେତେବେଳେ ସେଟା ତାଙ୍କ କାମ କି? ତାଙ୍କ କାମ ନୁହେଁ। ତେଣୁ ସେଠି ଶିକ୍ଷକମାନେ ହେଲେ, ସେମାନେ ପ୍ଲୁରାଲ ହେଲେ ମଧ୍ୟ ଯେହେତୁ ତାଙ୍କର କାମ ସେଟା ନୁହେଁ, ସେ ତା ପୂର୍ବରୁ ଗୋଟେ ଆର୍ଟିକିଲ ବସିବ। ବୁଝିଗଲା? ଠିକ ସେମିତି ଡକ୍ଟର ମାନଙ୍କର କାମଟା ହଉଛି କ'ଣ? ସେମାନେ ତାଙ୍କର ରୋଗୀ ଦେଖିବା, ଟ୍ରିଟମେଣ୍ଟ କରିବା। କିନ୍ତୁ ସେମାନେ ଯଦି ଆସିକି ଗୀତ ଗାଉଥିବେ, ତେବେ ସେଇଠି କ'ଣ ବସିବ? ସେଟା ଗୋଟେ ସ୍ପେଶାଲ କେସ୍ ହେଲା କି ନାହିଁ? ସେମାନେ ତାଙ୍କର ନିଜ କାମ ଛାଡ଼ିକି ଆସିକି ଗୀତ ଗାଇଲେନି, ନାଚିଲେନି, ଡ୍ୟାନ୍ସ କଲେନି, ତେଣୁ ସିଏ ସ୍ପେଶାଲ କେସ୍ ହେଲା। ଯେତେବେଳେ ସ୍ପେଶାଲ କେସ୍ ହବ, ସେତେବେଳେ ଆମର କମନ ନାଉନ ପ୍ଲୁରାଲ ହେଇଥିଲେ ମଧ୍ୟ ସେଥିରେ ଆର୍ଟିକିଲ ଏ ଏନ୍ ଦି ୟୁଜ୍ ହବ। ବୁଝିଗଲା? ତେବେ ବର୍ତ୍ତମାନ ଆମର କ'ଣ ସରିଲା? କମନ ନାଉନ ବି ସରିଲା, ହେଲା। ପ୍ରପର ନାଉନ ଆମେ ସାରି ଦେଇଥିଲେ, କମନ ନାଉନ ସାରିଦେଲେ। ବୁଝିଲା? ବୁଝି ହଉଛି କି ନାହିଁ? ଦେଖ, ଆଉ ଥରେ ମୁଁ କମନ ନାଉନରେ କ'ଣ କ'ଣ ପଢେଇଥିଲି ସେଟା ମନେ କର। ଠିକ ଯେମିତି ଆମେ ପ୍ରପର ନାଉନରେ ପଢିଥିଲେ ଚାରି ଭାଗର, ଠିକ ସେମିତି କମନ ନାଉନ ହଉଛି ଚାରି ଭାଗର। କ'ଣ? ପର୍ସନ ରହିଲେ, ଆଉ କ'ଣ ରହିଲା? ତାପରେ ଆମର ପ୍ଲେସ୍ ରହିଲା, ତାପରେ ଥିଙ୍ଗ ଜିନିଷ ରହିଲା, ତାପରେ ଏନିମଲ ରହିଲା। ଆଉ ଏଇଠି ମନେ ରଖିଥିବ, ଏନିମଲଟା କ'ଣ? ଏନିମଲଟା ଯେତେବେଳେ ସତର ସତ ପ୍ରଜାତିର ଏନିମଲ କୁହାଯାଇଛି, ବାଘ, ଛେଳି, କୁକୁର, ମାଙ୍କଡ଼, ଯେଟା ସତର ବାଘଟା କୁହାଯାଉଛି, ସେଗୁଡ଼ାକ ସବୁବେଳେ ମନେ ରଖିଥିବ କମନ ନାଉନ। କିନ୍ତୁ ଗୋଟେ ନାମ, ଖାଲି ନାଁକୁ, ମୋ ନାଁ ମତେ ଦେଇ ଦିଆଯିବ ବାଘ, ମତେ ଡାକିବେ ଘର ବାଘ ବାଘ, ଟାଇଗର ଟାଇଗର ମତେ ଡାକିବେ, କିନ୍ତୁ ମୁଁ ସତର ଟାଇଗର ନୁହେଁ, ଏ ସେଇଟା ହବ କ'ଣ? ପ୍ରପର ନାଉନ।
ବୁଝିଗଲା? ତେବେ ପ୍ରପର ନାଉନକୁ ଆମେ କମନ ନାଉନକୁ ମଧ୍ୟ କନଭର୍ଟ କରିବା ଶିଖିଲେ। କମନ ନାଉନକୁ କେବେ ପ୍ରପର ନାଉନକୁ କରିବା, ତାହା ମଧ୍ୟ ମାନେ ଆମେ କନଭର୍ଟ କରିବା ଶିଖିଲେ। ଆଉ କ'ଣ ଜାଣିଲେ? ଯେତେବେଳେ କମନ ନାଉନ ସିଙ୍ଗୁଲାର ଥିବ, ଯେତେବେଳେ କମନ ନାଉନ ସିଙ୍ଗୁଲାର ହବ, ଏକବଚନ ହବ, ସେତେବେଳେ ଆର୍ଟିକିଲ ଏ, ଏନ୍, ଦି 100% ବସିବ। ଆଖି ବନ୍ଦ କରିବ, ଦେଖିବ କମନ ନାଉନ ଅଛି, ସେତେବେଳେ ତା ପୂର୍ବରୁ ବସେଇବ ଆର୍ଟିକିଲ। ବୁଝିଲା? କିନ୍ତୁ ଯଦି କମନ ନାଉନଟା ଆମର ପ୍ଲୁରାଲ ହୁଏ, ସେତେବେଳେ କ'ଣ ହବ? ଆର୍ଟିକିଲ ଏ, ଏନ୍, ଦି ବସିବ ନାହିଁ, ମ୍ୟାକ୍ସିମମ୍ ବସିବ ନାହିଁ। କିନ୍ତୁ ଯେତେବେଳେ ସ୍ପେଶାଲ କେସ୍ ଗୁଡାକ ଖୋଜିବ, ଯଦି ସ୍ପେଶାଲ କେସ୍ ହେଇଯାଉଛୁ, ସେତେବେଳେ ଆର୍ଟିକିଲ ଏ, ଏନ୍, ଦି ବସିବ। ବୁଝିଯାଉଛୁ? ସେଟା ତ ଆର୍ଟିକିଲ ତ ପ୍ଲୁରାଲ ହେଇଯାଇଛି ମାନେ ତ ଏ କେବେ ବି ବସିବାର ନାହିଁ, ଏନ୍ ବି କେବେ ବି ବସିବାର ନାହିଁ। ପ୍ଲୁରାଲ କେମିତି ଏ, ଏନ୍ ବସିବ? ତେଣୁ ଆର୍ଟିକିଲଟା କେଟା ବସିବ ସେଠି? କେବଳ ଦିଟା ହିଁ ବସିବ। ବୁଝିଲା? ତେବେ ଆମର ପ୍ରପର ନାଉନ ସରିଲା, କମନ ନାଉନ ସରିଲା। କାଲି ଆମେ ନେକ୍ସଟ କ୍ଲାସ ଆମେ କରିଦେବା କଲେକ୍ଟିଭ ନାଉନ, ତାପରେ ନାଉନ ଚାପ୍ଟର କମ୍ପ୍ଲିଟ ହେଇଯିବ। ବୁଝିଲା? ତେବେ ଭିଡ଼ିଓ ଯଦି ଭଲ ଲାଗୁଛି, ତମେ ଲାଇକ୍ କର, କମେଣ୍ଟ କର, ସେୟାର କର, ସାଙ୍ଗମାନଙ୍କୁ ସେୟାର କର। ଆମେ ଇଂଲିଶଟା ଆଉ ଡରିବାନି ପୁରା। ଦେଖ, ମୁଁ ତମକୁ ପୁରା ମୂଳରୁ ଶେଷ ପର୍ଯ୍ୟନ୍ତ ବୁଝାଉଛୁ, ପୁରା ସିମ୍ପଲ ୱେରେ ବୁଝାଉଛୁ। ତଥାପି ଯଦି କିଛି ବୁଝିବାର ଅସୁବିଧା ହେଉଛି, ମୋତେ କମେଣ୍ଟ କର, ସାର୍, ଏଇ ଜାଗାରେ ଆମର ପ୍ରୋବ୍ଲେମ ହେଲା, ଏଇଟା ଆଉ ଟିକେ ବୁଝିଥାନ୍ତେ। ତେଣୁ ମୁଁ ଏଇ ୱେରେ ବୁଝେଇଛି, ପୁଣି ମୁଁ ଭାବିବି କୋଉ ୱେରେ ବୁଝିଲେ ତମେ ଆହୁରି ଭଲ ପ୍ରାଞ୍ଜଳ ଭାବରେ ବୁଝିପାରିବ। ତା ପାଇଁ ମୁଁ ମଧ୍ୟ ପ୍ରିପାରେସନ ନେବି ଆଉ ପୁଣି ତମକୁ ଆହୁରି ଡିଟେଲ୍ସ ଭାବରେ ବୁଝେଇପାରିବି। ବୁଝିଲା? ତେଣୁ ତମେ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର। ଏମିତି ଗୋଟେ କ୍ଲାସ୍ ଚାଲିଛି, ବହୁତ ଭଲ ଲାଗୁଛି। ବୁଝିଲା? ଯଦି ଭଲ ଲାଗୁଥିବ, ତାହେଲେ ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ, ସବସ୍କ୍ରାଇବ କରିବ। ଦେଖା ହବ ନେକ୍ସଟ କ୍ଲାସରେ। ଜୟ ଜଗନ୍ନାଥ।